କାଲି ଆମେ ଗ୍ରିଭାନ୍ସରେ ବସିଥିଲୁ। ଆମକୁ ଦେଖନ୍ତୁ, ଆମେ ଅନ୍ଧ ବୋଲିକି ଆମକୁ ଏମିତି ଠକୁଛନ୍ତି ଆଜ୍ଞା, ଆମେ ବଞ୍ଚିକି ମରିକି ଯାହା ସମାନ। ଆମେ ଭାବୁଛୁ ଆମକୁ ଭଗବାନ କାହିଁକି ନେଉନାହାନ୍ତି। ଆଜି କାଲି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଆଜି ସକାଳ 10ଟା 11ଟାରୁ ବସ ମାନେ ମିଛରେ କହୁଛନ୍ତି, କାଲି ଲେଖିକି ଦେଲେ, ଆଜି କହୁଛନ୍ତି ସେଇଟା ହେବନି। ଆମକୁ ବହୁତ ବାଧୁଛି ଆଜ୍ଞା। ଆମେ ଅନ୍ଧ ବୋଲି କ'ଣ ଆମେ ବଞ୍ଚିବାର ଅଧିକାର ନାହିଁ ଆମର ସମାଜରେ? ଆମେ 20-25 ଦିନ ହେଲା ପେଟକୁ ଟୋଟାଲ ଭାତ ଖାଇନୁ କି କିଛି ନାହିଁ, ବିସ୍କୁଟ ଚୁଡ଼ା ମୁଢ଼ି ଏମିତି ଖାଇକି ରହୁଛୁ, ପଇସା ଟଙ୍କାଟେ ବି ରୋଜଗାର ନାହିଁ।
କଣ ଆପଣମାନେ କୋଉଠି ବସିଥିଲେ, କିଏ
ତେଣୁକରି ଆଜ୍ଞା ଏଇଠି
କଣ କରୁଥିଲେ କଣ?
ଉଠେଇଲେ ଏବଂ ଏବେ ଯୋଉ ପ୍ରତିଶ୍ରୁତି କିଏ ଦେଇଥିଲେ?
ଏବେ ମାର୍କେଟ ବିଲ୍ଡିଂରେ ଆମେ ବେପାର କରୁଥିଲୁ ଆଜ୍ଞା।
କିଏ ଉଠେଇଲା ଆଉ ବର୍ତ୍ତମାନ ଯିଏ ତମକୁ ପ୍ରତିଶ୍ରୁତି ଦେଇଛି ସେ କିଏ ଦେଇଛି ଆଉ କଣ କାମେ ମନା କଲା?
ମାର୍କେଟ ବିଲ୍ଡିଂରେ ବସିଥିଲୁ, ବିଏମ୍ସି ଯେତେବେଳେ ଉଠେଇଦେଲେ ଆମକୁ, ତାଙ୍କର ଗଣ୍ଡଗୋଳ ହେଇକି ତାପରେ 4-5 ଦିନ ଆମେ ଭାବିଲୁ ହଁ ବସିବେ ବୋଧେ ଆଉ। ତାପରେ ଆଉ ଥରେ ବସିବାକୁ ଯିବାକୁ ଯେତେବେଳେ ବାହାରିଲୁ, ସେଠି ବସିବାକୁ ଚେଷ୍ଟା କଲୁ, ତାପରେ ଆମକୁ ବାଡ଼ି ସେଠୁ ତଡ଼ିକି ଘୋଡ଼େଇ ଦେଲେ ଆମକୁ। ତାପରେ ଆମେ କ'ଣ କରିବୁ, ବେପାର ଆଉ କଲୁନି। ଏଇଟା କାଗଜ ସିଆଡ଼େ କାଗଜ, ଆମର ସବୁ କାଗଜ ବିଏମ୍ସିଠୁ ଆରମ୍ଭ କରିକିରି ଅପରାଜିତା ମ୍ୟାଡ଼ାମଠୁ ଆରମ୍ଭ କରିକିରି ଗ୍ରିଭାନ୍ସଠୁ ଆରମ୍ଭ କରି ସବୁଆଡ଼େ ଦେଇଛୁ ଆଜ୍ଞା। କାଲି ଯାଇକି ସେଠି ଷ୍ଟ୍ରାଇକ୍ କରିଥିଲୁ। ଏଇଭଳିଆ ଘଟଣା, ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଆଣିକିରି ଆଜି ଆମକୁ ଏଇଭଳିଆ ଧକ୍କା ମାରି କହୁଛନ୍ତି ତମ ମନ ହେଉଛି କେଉଁ ଗୋଟେ ଗଳି ସନ୍ଧି ଜାଗା ଦେଖାଉଛନ୍ତି। ଆମେ ମନା କରିବାରୁ ତମ ମନ ହେଉଛି ତମେ ନିଅ, ନହେଲେ ନାହିଁ ତମେ ଯାହା କରୁଛ କର, ଆମେ କିଛି ବୁଝୁଛୁ।
ଆଜ୍ଞା, ଆମେ 20ରୁ 25 ଲୋକ ଭିତରେ ଆମେ ଆଜ୍ଞା ମାର୍କେଟ ଭିତରେ ବେପାର କରିକି ଚଳୁ, ଗୁଜୁରାଣ ମେଣ୍ଟେନ୍ କରୁ।
ସମସ୍ତେ ଦୃଷ୍ଟିବାଧିତ।
ଆଜ୍ଞା, ସମସ୍ତେ ପ୍ରାୟତଃ ଦୃଷ୍ଟିବାଧିତ, ଆଉ ସମସ୍ତେ ବି କପୁଲ ବ୍ଲାଇଣ୍ଡ, ସମସ୍ତେ ଯିଏକି ଉଭୟ ସ୍ୱାମୀ ସ୍ତ୍ରୀ ଦୃଷ୍ଟିହୀନ ପ୍ରାୟତଃ ଅଛନ୍ତି।
କି ଦୋକାନ ଆଜ୍ଞା ଦେଇଥିଲେ ଆପଣ?
ଆଜ୍ଞା, ଆମର ସବୁ ଛୋଟକାଟିଆ ଜିନିଷ ଆଜ୍ଞା, ଯେଉଁକି ନେଲକଟର, ଇୟରବଡ଼, ଗନ୍ଧକର୍ପୂର। ଆମେ ଏତିକି ଯେମିତି ବସିଛି ଆଜ୍ଞା, ଏମିତି ବସିବି, ତଳେ ଯୋଉଠି ଥୋଇଦେବି ଜରି ଟିକେ ପକେଇକିରି, କିଏ ଆସିବ, ଗନ୍ଧକର୍ପୂରଟା କେତେ ଆଜ୍ଞା, 20 ଟଙ୍କା କି 10 ଟଙ୍କା, ସିଏ ମୋତେ ଦେବେ 10 ଟଙ୍କାଟେ, ଗନ୍ଧକର୍ପୂରଟେ ନେବେ, ମୋତେ ଯିବେ। ଧର୍ମଡଙ୍ଗା ସହିତ ଆମେ ଚଳୁଥିଲୁ ଆଜ୍ଞା, ସେଇ କଣ୍ଟାର ସେଇ ନିକିତିର ସହିତ ଆମେ ଚଳୁଥିଲୁ। କେହି ଚୋରି କରନ୍ତି ନାହିଁ, ଆଉ ଭଗବାନଙ୍କ ଉପରେ ଭରସା କରିକି ଆମେ ସେ ବେପାରଟି କରିକି ଆମେ ଚଳୁ ଆଜ୍ଞା।
ମାର୍କେଟ ବିଲ୍ଡିଂରୁ ଏଠିକି କାହିଁକି?
ଆଜ୍ଞା, ମାର୍କେଟ ବିଲ୍ଡିଂରୁ ଯେହେତୁ ଆମକୁ ଉଠେଇ ଦିଆଗଲା ଆଜ୍ଞା, ଆଉ କ'ଣ କରିବୁ? ଗୁଜୁରାଣ ମେଣ୍ଟେନ୍ କରିବାକୁ ଯେତେବେଳେ ଆମେ ସମସ୍ତଙ୍କ ପାଖରେ ଆମେ ଆମ ଜୀବିକାଟି ଯେତେବେଳେ ଆମ ଜୀବିକା ଉପରେ ଯେତେବେଳେ ପ୍ରହାର କରିକି ଆମ ଜୀବିକାଟାକୁ ମାରି ଦେଇଛନ୍ତି, ଆମେ ସମସ୍ତଙ୍କୁ ଗୁହାରି ଗୁହାରି କରି କରି ଥକି ସାରିଲୁଣୁ ଆଜ୍ଞା। ଆମେ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଆଉ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍, ଯେତେ ଯାହା ଅଛି ଯେଉଁଠି ଦେବା କଥା ସମସ୍ତଙ୍କ ଦ୍ୱାରସ୍ଥ ହୋଇସାରିବା ପରେ ଆମେ କାଲି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଗୋଟେ ଧାରଣା କରିଥିଲୁ ଯେ ଆମ କଥା ବୁଝାଯାଉ। ଇଏ ବିଏମ୍ସି ଯାଇକି କାଲି ମିଛ ପ୍ରହେଳିକା, ମିଛ ପ୍ରତିଶ୍ରୁତି ଦେଇ ଆମକୁ ଉଠେଇକି ଆଣିକି ଯେ ଭଳିଆ ଗୋଟେ ରିଟିନ୍ ଦେଇଛନ୍ତି, ଗୋଟେ ଧର୍ମ ଅଧର୍ମର ଦୋହାଇ ଦେଇ ଟେକି ଆଣି ମାନେ ରିକ୍ୱେଷ୍ଟ କରିକି ଆମକୁ ନେଇକି ଆଣିକିରି ଏଠି ଯେଉଁ ଭଳିଆ ଦହଗଞ୍ଜ କରୁଛନ୍ତି, ଆମେ ମରିବା ବଞ୍ଚିବା ଆଉ ଆମ ପକ୍ଷରେ ସମାନ ଉଭୟ।